ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେଇ ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହା ଆନନ୍ଦରେ ଆନନ୍ଦିତ, ଅତିଶୟ ଆନନ୍ଦିତ ହେଲେ। Praise the Lord. Hallelujah. ଆସ ଆମେ ତାଳି ମାରି ଗୌରବ କରିବା। ଏଇଟା ଲେଖା ହେଇଛି, ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ କଣ ହେଲେ? ଆନନ୍ଦିତ ହେଲେ। ତାର ତ ତାହାଙ୍କର ପରିଶ୍ରମର ଫଳ ଆଉ କେବେ ବୃଥା ହେଇନାହିଁ। ଯେଉଁ ପରିଶ୍ରମ କଲେ, ଏତେ ଦିନ ଚାଲି ଚାଲି ଆଇଲେ ବୁଢା ଗୁଡାକ ପଣ୍ଡିତ ମାନେ, ଆଉ ସେମାନଙ୍କ ପାଇଁ ଆଉ ସବୁ ସେଇ ପରିଶ୍ରମର ଫଳ ସେମାନେ ପାଇଲେ। ହାଲେଲୁୟା। Praise the Lord. ତାଙ୍କର ହୃଦୟ ଏତେ ବଡ ହେଇଯାଇଥିବ ଯେ ତାକୁ ତାର ଦେଖିଲେ, ଆଉ ଲେଖା ହେଇଛି ଅତିଶୟ ଆନନ୍ଦିତ ହେଲେ। ଆଜି ଲୋକମାନେ ଆମକୁ ଦେଖିକି ହେଇପାରେ କେହି ଯୀଶୁଙ୍କୁ ଦେଖିପାରିବେ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ମୁଁ ଗୋଟେ ଖ୍ରୀଷ୍ଟିଆନକୁ ଦେଖିଲି ନାହିଁ ଯେ କି ଖ୍ରୀଷ୍ଟଙ୍କ ପରି ଚାଲିଲା। ନୂତନ ନିୟମ ସବୁ ପଢିଲେ ସେ, ବାକ୍ୟ ଜାଣିଲେ ସେ, କିନ୍ତୁ ସେ କହିଲେ ଗୋଟିଏ ଖ୍ରୀଷ୍ଟିଆନକୁ ମୁଁ ପାଇଲି ନାହିଁ ଯିଏ କି ଖ୍ରୀଷ୍ଟଙ୍କ ପରି କାର୍ଯ୍ୟ କରୁଛି। ଆମେ ଏଇ ଷ୍ଟାର ପଢିବା ଦରକାର। ଲେଖାଛି, ଧାର୍ମିକ ମାନେ ବୃଦ୍ଧ ହେଲେ ମଧ୍ୟ ସେମାନେ କଣ କରିବେ? ଆଉ ଫଳ ଉତ୍ପନ୍ନ କରିବେ ଖ୍ରୀଷ୍ଟଙ୍କ ପାଇଁ। ଯୁବା ଲେଖା ହେଇଛି, ମାଥିଉ ପୁସ୍ତକ 13:43 ପଢନ୍ତୁ। ମାଥିଉ ପୁସ୍ତକ 13:43।
ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ।
Praise the Lord. ସେତେବେଳେ ଧାର୍ମିକ ମାନେ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି କଣ ହେବେ? ତେଜମୟ ହେବେ, ତେଜମୟ ହେବେ। ମୋର ପ୍ରିୟ ମଣ୍ଡଳୀ, ଆମେ ଆପଣା ଆପଣା ଘରେ ଷ୍ଟାରକୁ ନ ଜଳେଇକି ନିଜେ ଜଣେ ଜଣେ ଷ୍ଟାର ହେବା ଆବଶ୍ୟକ। Praise the Lord. Number 1, ଏଇ ତାରା ଖ୍ରୀଷ୍ଟଙ୍କ ପାଇଁ ଏକ ଜାଜଲ୍ୟମାନ ତାରା ଥିଲା, ଯାହାଦ୍ୱାରା କି କୋଟି କୋଟି ତାରା ମଧ୍ୟରେ ସ୍ପେଶାଲ ଗୋଟିଏ ତାରାକୁ ସେମାନେ ଦେଖିଲେ ଆଉ ଚିହ୍ନିଲେ, ଏଇ ତାରା ଖ୍ରୀଷ୍ଟଙ୍କ ଜନ୍ମକୁ ଘୋଷଣା କରୁଛି। ନମ୍ବର 2, ଏଇ ତାରା ଖ୍ରୀଷ୍ଟଙ୍କ ପାଇଁ ଏକ ବିଶ୍ୱସ୍ତ ତାରା ଥିଲା। କଣ ପାଇଁ ନାଇଁ, ପଣ୍ଡିତ ମାନଙ୍କୁ ବିଶ୍ୱସ୍ତ ଭାବରେ କଣ କରିବ ସେ, ଆଉ ଯେଉଁ ଜାଗାରେ ଯୀଶୁ ଜନ୍ମ ହେଇଛନ୍ତି ସେହି ଜାଗାରେ ପହଞ୍ଚେଇବା ତାର କାର୍ଯ୍ୟ ଥିଲା। ନମ୍ବର 3, ଏଇ ତାରା ଏକ ପଥ ପ୍ରଦର୍ଶକ ତାରା ଥିଲା, ଠିକ ରାସ୍ତାରେ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ନେଉଥିଲା। ଆମ ଜୀବନରେ ମଧ୍ୟ ଆମେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ହେବା ଦରକାର। ଆମେ ଏକ ପଥ ପ୍ରଦର୍ଶକ ଖ୍ରୀଷ୍ଟିଆନ ହେବା ଦରକାର। 25ରେ ଅନେକ ଲୋକମାନେ ସାରା ବର୍ଷ ସାରା ଚର୍ଚ୍ଚ ଯିବେ ନାହିଁ। 25 ପାଖେଇ ଆସିଲା ପରେ ସେମାନେ ମଧ୍ୟ ପାଖେଇ ଆସିବେ। Praise the Lord. ଅନେକ ବାପା ମାନେ, ଅନେକ ଭାଇମାନେ ମାସ ସାରା, ବର୍ଷ ସାରା ସେମାନେ ଚର୍ଚ୍ଚ ଯିବେ ନାହିଁ। 25 ଆଇଲା, ସେମାନେ ମଧ୍ୟ ଆଇଲେ। 25 1 ଗଲା, ସେମାନେ ମଧ୍ୟ ଟାଟା ବାଇ ବାଇ। 25 1 ସରିଲା ଭାଇ, ଆମର ପର୍ବ ସରିଲା, ଖ୍ରୀଷ୍ଟିଆନ ପର୍ବ, ଏବେ ଆମେ ଗଲୁ, ଆମେ ଜାଗତିକ ହେଇଗଲୁ। 25ରେ ବେଶୀ ଆତ୍ମିକ ହେବେ। ବର୍ଷ ସାରା ଚର୍ଚ୍ଚ ଯାଇନଥିବେ ନାଇଁ, ତାକୁ ଡ୍ରେସ ଲୋଡା, ଡ୍ରେସ ଲୋଡା ତାକୁ। ଚର୍ଚ୍ଚ ଆସୁ କି ନ ଆସୁ, ତାକୁ ବୁଟ ଲୋଡା, ତାକୁ ପ୍ୟାଣ୍ଟ ସାର୍ଟ ଲୋଡା। 25ରେ ବୁଟ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଚର୍ଚ୍ଚ ଆସିବ, ନାଚିବ, ଭୋଜି ରନ୍ଧା ଥିଲେ ଖାଇବ, ଯିବ। 25 ସରିଗଲା, ସେ ବି ସରିଗଲା। ଆମେ ସେମିତି କିଏ ଖ୍ରୀଷ୍ଟିଆନ ହେବା ନାହିଁ। ଆମ ପାଇଁ ସବୁଦିନ ବଡ ଦିନ ହେବା ଦରକାର। ମୋ ପରିବାର ପାଇଁ ସବୁଦିନ ବଡ ଦିନ ହେବା ଦରକାର। ସେମାନଙ୍କ ପାଇଁ ସବୁଦିନ ବଡ ଦିନ ହେବ ଯେଉଁମାନେ ସବୁଦିନ ପ୍ରଭୁଙ୍କ ସହିତ ଚାଲିବେ। ହାଲେଲୁୟା। Praise the Lord. ସବୁଦିନ ବଡ ଦିନ। ସମସ୍ତେ କୁହନ୍ତୁ, ମୋ ପାଇଁ ସବୁଦିନ ବଡ ଦିନ, ସବୁଦିନ ବଡ ଦିନ। ହାଲେଲୁୟା। Praise the Lord. କାଲି ମୁଁ କଣ କରିବି ନାହିଁ, 25 ହେଇଗଲା ବଡ ଦିନ କହିକି ମୁଁ ଖୁସି ହେବି ନାହିଁ। ମୁଁ ସବୁଦିନ ଚର୍ଚ୍ଚ ଯିବା ପାଇଁ ଖୁସି ହେବା ଦରକାର। ପ୍ରତି ସଣ୍ଡେ ମୋ ପାଇଁ ବଡ ଦିନ ହେବା ଦରକାର। ହାଲେଲୁୟା। Praise the Lord. ପ୍ରତି ସମୟ, ପ୍ରତି ସଣ୍ଡେ, ପ୍ରତି ରବିବାର ମୋ ପାଇଁ ବଡ ଦିନ। ପ୍ରତି ରବିବାର ମୋ ପାଇଁ ବଡ ଦିନ। ହାଲେଲୁୟା। Praise the Lord. ଆମେ ଅନୁଗ୍ରହରେ ଏଇ ସମ୍ପୂର୍ଣ୍ଣ ବର୍ଷ ବଞ୍ଚିଛୁ। ଅନେକ ଲୋକମାନେ ଏଇ ଦେଶରେ ନାହାନ୍ତି, ହଁ କି ନାହିଁ? ଅସୁସ୍ଥ ଯଦି ବା ହେଲେ ଭଉଣୀମାନେ, ଭାଇମାନେ, ପ୍ରଭୁ ସୁସ୍ଥତା ଦେଇଛନ୍ତି। ତାହା ତାଙ୍କର ଅନୁଗ୍ରହ, ତାଙ୍କର ଦୟା, ତାଙ୍କର ଦୃଷ୍ଟି ଆମମାନଙ୍କ ଉପରେ ଅଛି। ସେଥିପାଇଁ ଆଜି ଆମେ ବସିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ମଣ୍ଡଳୀ ଭିତରେ ପ୍ରତିଜ୍ଞା କରନ୍ତୁ, ପ୍ରଭୁ, ନୂତନ ବର୍ଷରେ ପ୍ରବେଶ କଲା ପରେ ମୁଁ ଗୋଟିଏ ସଣ୍ଡେ ମିସ୍ କରିବି ନାହିଁ। କରିବେ? ଗୋଟିଏ ସଣ୍ଡେ ମିସ୍ କରିବି ନାହିଁ। ହାଲେଲୁୟା। ମୁଁ ଏପଟେ ବହୁତ ଦିନ ବସିକି ରହିଲି। ପ୍ରତି ଫ୍ୟାମିଲି ଯାଇକି ଯେଉଁ ଭାଇମାନେ ସେମାନେ ଚର୍ଚ୍ଚ ଯାଉନଥିଲେ, ସେମାନଙ୍କୁ କହି କହି, ସେମାନଙ୍କୁ ମେସେଜ ଗୁଡ଼ା ଦେଇ ଦେଇ ସେମାନଙ୍କୁ, ଠିକ ଅଛି ଆଜ୍ଞା, ଠିକ ଅଛି, ଆମେ ଏପଟେ ଯିବୁ ବୋଲି କହୁଛନ୍ତି ସେମାନେ। ସେମାନେ ଚର୍ଚ୍ଚ ମୋର ଲାଭ ନାହିଁ, କିନ୍ତୁ ମୋ କହିବା ଦ୍ୱାରା ଚର୍ଚ୍ଚ ଯାଉଛି, ତେବେ ମୁଁ ପୁରସ୍କାର ପାଇବି। ହାଲେଲୁୟା। Praise the Lord. ଗୁରୁବାର ପ୍ରାର୍ଥନା କରୁଥିଲା, ତାପରେ ଶୁକ୍ରବାର ସନ୍ଧ୍ୟା ପ୍ରାର୍ଥନା ହେଲା, ସେଠିକି ଯାଇଥିଲି। କାଲି ଟିଟିଆଇ ପ୍ରାର୍ଥନା, ବହୁତ ମା ମାନେ ଆସିଥିଲେ, ଭଉଣୀ ଆସିଥିଲେ, ସେଠି ପ୍ରାର୍ଥନା କଲୁ। ପ୍ରାର୍ଥନା ଚାଲିଛି, କୋଟା କୋଟି ପ୍ରଭୁଙ୍କ କାର୍ଯ୍ୟ ଚାଲିଛି। କାରଣ ଆମେ ଯେତେ ପ୍ରଭୁଙ୍କ ସହିତ ଚାଲିବା, ଆଶୀର୍ବାଦ ସେତେ ପାଇବା। ଏଠି ଲେଖା ହେଇଛି, ତାପରେ ଆସି ପହଞ୍ଚିଲେ କି ମହାନ ଆନନ୍ଦିତ ହେଲେ, ଆଉ ଗୃହ ଭିତରକୁ ଯାଇ ଶିଶୁକୁ ତାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାଙ୍କୁ ଦର୍ଶନ ଦେଲେ। Praise the Lord. ଯେତେବେଳେ ସେଇ ଘର ଭିତରେ ପହଞ୍ଚିଲେ, ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମ ହେଲେ? କୋଉଠି ଜନ୍ମ ହେଲେ? ବଡ ପାଟିରେ ଗୁହାଳ ଘରେ ଜନ୍ମ ହେଲେ। 12 ବର୍ଷ ଖ୍ରୀଷ୍ଟିଆନ ସୁଦ୍ଧା ନାଶ ହେଇଗଲା। ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି, ଗୁହାଳ ଘରେ ସେ ଜନ୍ମ ହେଲେ। ଜନ୍ମ ହେଲା ପରେ ତାଙ୍କ ମା ଜାଗା ନଥିବ, ତାଙ୍କୁ କାଢିକି ଗୁହାଳ କୁଣ୍ଡରେ ଶୁଆଇଲା। ଏହା ଟିକେ ମନେ ରଖିଥାନ୍ତୁ ଭଲ ମା ମାନେ। ଗୁହାଳ କୁଣ୍ଡରେ ଜନ୍ମ ହେଇଥିଲା ବୋଲି ଲୋକ ହସିବେ। ତାପରେ ମତେ କହିବେ, ଫୋନ କରିବେ, ରମା ଭାଇ, ତମର ସେ ବିଶ୍ୱାସ କହୁଥିଲେ ଗୁହାଳ କୁଣ୍ଡରେ ଯୀଶୁ ଜନ୍ମ ହେଲେ କହିକି କଣ ପ୍ରଚାର କରୁଛ? କହିଲା ବାସିଗଲା। ଯୀଶୁ ଖ୍ରୀଷ୍ଟ ଗୁହାଳ ଘରେ ଜନ୍ମ ହେଲା, କାରଣ ସେ ସମୟରେ ରାଜାଙ୍କ ଆଦେଶ ଥିଲା, ସମସ୍ତେ ଆପଣା ଆପଣା ନଗରକୁ ଯାଇକି କଣ କରିବେ? ନାମ ପଞ୍ଜୀକରଣ କରିବେ। କଟକରେ ଥିବା ଲୋକମାନେ, ଭୁବନେଶ୍ୱର ଥିବା ଲୋକମାନେ ଓ କେରଳା ଥିବା ଲୋକମାନେ, ସବୁ ଲୋକମାନେ ଯାଇଥିଲେ ଗାଁକୁ। ହାଲେଲୁୟା। ଯେତେବେଳେ ଗାଁକୁ ଏ ସହରକୁ ଆସିଲେ, ସେଇ ସମୟରେ ଆଉ ଜାଗା ନଥିଲା, ସବୁ ଘରେ ଲୋକ ଭର୍ତ୍ତି ହେଇଥିଲେ। ସମସ୍ତେ ନାମ ପଞ୍ଜୀକରଣ କରିବା ପାଇଁ, ସେମାନେ ଆଧାର କାର୍ଡ କରିବା ପାଇଁ ଆସିଥିଲେ ସେମାନେ। ସେଇଠୁ ମରିୟମ ପାଇଁ ଜାଗା ମିଳିଲା ନାହିଁ, ଟିକିଏ ଜାଗା ମିଳିଲା ଗୁହାଳ ଘରେ। ସେଠି ଛେଳି ଥିବେ, ମେଣ୍ଢା ଥିବେ, ଗାଈ ଥିବେ, ଗୋରୁ ଥିବେ, କିନ୍ତୁ ଗୁହାଳ ଘରେ ଜନ୍ମ ହେଲା। ତାପରେ ଛେଳି ମେଣ୍ଢା ଏପଟେ ସେପଟେ ଆଉ ଜିନିଷ ପତ୍ର ଥିବ ସେ ଘରେ। ସେଇଠୁ ତାକୁ କୋଉଠି ଶୋଇବି? ଗୋଟେ ସେଫ୍ଟି ଜାଗା କେବଳ କୁଣ୍ଡ ଅଛି। ସେଇ କୁଣ୍ଡରେ ତାକୁ ଶୁଆଇଲା ଆଉ ଲୁଗା ତାକୁ ଗୁଡେଇଲା। ଆଉ ଏମାନେ ପଣ୍ଡିତ ମାନେ ସେଠିକି ପହଞ୍ଚିଲେ, ମାତାଙ୍କ ସହିତ କାହାକୁ ଦେଖିଲେ? ଶିଶୁକୁ ଦେଖିଲେ। ଆଉ ଶିଶୁକୁ ଦେଖିଲେ, ଲେଖା ହେଇଛି, ସେମାନେ କଣ କଲେ? ଆପଣା ଆପଣା ଆଉ ଭୂମିଷ୍ଠ ପ୍ରଣାମ କଲେ। କାହାକୁ ଦେଖିଲେ ସେମାନେ? କେତେ ବଡ ହେଇଥିଲା? ଜଷ୍ଟ ଜନ୍ମ ହେଇକି କେତେ ଦିନ ହେଇଥିବ କେଜାଣି କହିପାରିବେ, କି 2 ଦିନ କି 3 ଦିନ କି 4 ଦିନ। ସେମାନେ 4 ଦିନ ଆସୁଥିଲେ, ଏପଟେ ତାରା ଦେଖୁଥିଲେ। ଆଉ ଆସୁ ଆସୁ ତାଙ୍କ 2 ଦିନ ଲାଗିଥିବ। ଜଣେ ଗୋଟେ ଆଉ ଯଦି ବା ଧରିବା ଗୋଟେ 5 ଦିନ ଗଲ। ଛୋଟ କଅଁଳ ଶିଶୁ କୁଆଁ କୁଆଁ କରି କାନ୍ଦୁଥିବ। ତାହାକୁ ଗୋଟେ କୁଆଁ କୁଆଁ ଶିଶୁ ଶୋଇ ପଡିଛି, ଗୁହାଳ ଶୁଆ ହେଇଛି ଏବଂ ତାକୁ ଦେଖିକି ସେ ଦଳେ ପଣ୍ଡିତ, କେତେକ ପଣ୍ଡିତ କଣ କଲେ? ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେମାନେ ସବୁ ଜିନିଷ ଫିଙ୍ଗି ଦେଇକି ଆଗ ସେମାନେ ଦଣ୍ଡବତ ହେଇକି ଦାଣ୍ଡ ଦାଣ୍ଡ ହେଇକି ଶୋଇ ପଡେ। ସେମାନେ ଆଗ ସବୁ ଆରାଧନା କଲେ ତାକୁ। Praise the Lord. ଆଜି ଆମେ ଚର୍ଚ୍ଚକୁ ଆସିକି କିଏ ତ ଗୋଡ ଉପରେ ଗୋଡ ବସିକି ବସିଲା, କିଏ ତ ଗୋଡ ଉପରେ ହାତ ରଖିକି ବସିଲା, କିଏ ତ ଗୋଡ ଲମ୍ବା କରିକି ବସିଲା। ଆମେ ଆମ ପରମେଶ୍ୱରକୁ ସେମିତି ଆରାଧନା କରୁଛୁ। ୱାର୍ସିପ ସମୟରେ କିଏ ତ ଇଆଡେ ସିଆଡେ ଦରକାର ଅନଉଛନ୍ତି, କିଏ କାହାକୁ ଅନଉଛି, ଇଏ କରୁଛି କି ନାହିଁ। ଆମେ ସେମିତି ଆରାଧନା କରୁଛୁ। ଆମେ ଯେମିତି ଆରାଧନା କରିବା, ଆଶୀର୍ବାଦ ସେମିତି ପାଇବା। ହାଲେଲୁୟା। Praise the Lord. ମୁଁ ବହୁତ ଦିନ ବସିକି ଗୋଟେ ଆଉ ସବୁ ଗାଳି କଲି ପୁରା। ସାନ ସାନ ପିଲାମାନଙ୍କୁ ବସିକି ବସିବା ଶିଖାଅ। ଗୋଟେ ପୁଅ ପିଲା ସେ ରେଟ୍ ବସେ, ସିଧା ଏଠି ବସେ, ମୋର ମେସେଜ ବାକ୍ୟ ନ ସରିବା ପର୍ଯ୍ୟନ୍ତ ଉଠିବୁ ନାହିଁ। ଆଉ ଏତେ ସେ ପିଲା ଦୁଷ୍ଟ, କିନ୍ତୁ ବସିଲା ଶେଷ ଯାଏ। ଏଇ, ଉଠିବୁ ନାହିଁ, ଏ ଚୁପ୍। ଆମେ ଆମ ପିଲାମାନଙ୍କୁ ଶିଖେଇବା। ପରଦିନ 3 ଘଣ୍ଟା ଉପାସନାରେ ସେ ଘରେ ଆଉ ଚର୍ଚ୍ଚ ପ୍ରତିଷ୍ଠା ଦିବସରେ ମୁଁ ଦେଖୁଛି ଦୂରରେ ବସିକି ମୋ ଦିଟା ଝିଅକୁ ଆରମ୍ଭରୁ ବସିଛନ୍ତି ଯେ ବସିଛନ୍ତି, ବସିଛନ୍ତି, ସେ ଶେଷ ଯାଏ ବସନ୍ତି।
ଅନ୍ୟ ବଡ଼ ବଡ଼ ଝିଅ ଗୁଡାକ ଅନ୍ୟ ଝିଅ ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ବାତାବରଣ ଗୋଟେ ବିଶୃଙ୍ଖଳା କ୍ରିଏଟ। ସେଇଟା ନାହିଁ। 5 ଜଣ ଏ ବର୍ଷ ଗୋଟେ ବାତାବରଣ କ୍ରିଏଟ, ଆତ୍ମିକ ବାତାବରଣ କ୍ରିଏଟ ହେବାର ଅଛି। ସେ ବି ଯଦି ମା ଉଠିକି ପଳଉଥିବେ, ପିଲାମାନେ ପାଟି କରୁଥିବେ, ସାଙ୍ଗେ ସାଙ୍ଗେ ସେଟା ଡିଷ୍ଟର୍ବ ହେଇଯିବ। ପବିତ୍ର ଆତ୍ମା ଆସିକି ଯିବାକୁ ଅନୁସରଣ କରିବେ ନାହିଁ କି ସେ ପଳେଇଯିବ, ଦୁଃଖରେ ପଳେଇଯିବେ। ଯେତେବେଳେ ଆରାଧନା ପ୍ରାର୍ଥନା ହୁଏ, ପବିତ୍ର ଆତ୍ମା ଓହ୍ଲେଇ ଆସନ୍ତି। ଯେଉଁମାନେ ସତ୍ୟ ଆତ୍ମାରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ଅଧିଷ୍ଠାନ ସେ କରନ୍ତି, ସେମାନଙ୍କୁ ଛୁଅନ୍ତି, ସ୍ପର୍ଶ କରନ୍ତି, ସେମାନଙ୍କୁ ଅଭିଷେକ କରନ୍ତି ପବିତ୍ର ଆତ୍ମା। ସେଥିପାଇଁ ଆତ୍ମା ପ୍ରାର୍ଥନା କରୁଛୁ, ସାବଧାନ ସେ କରିବା ଦରକାର। ଅନ୍ୟ କୌଣସି ବିଲକୁଲ ଆମେ ଦିନ ସାରା ଇଆଡ଼େ ସିଆଡ଼େ ହେଉଛୁ, 6 ଦିନ ଦିନେ ଚର୍ଚ୍ଚ ଆସୁଛୁ, ସାବଧାନରେ ଆସିବା। ଲେଖା ହେଇଛି, ସଦାପ୍ରଭୁ ଗୃହରେ ଆପଣା ଚରଣ ଅତି ସାବଧାନରେ ପକାଅ। ଠିକରେ ପ୍ରାର୍ଥନା କରିକି ପଶ। ପ୍ରଭୁ ତୁମେ, ମୁଁ ଯାଉଛି ତୁମ ମନ୍ଦିରକୁ, ମତେ ତୁମେ କଥା କୁହ, ମୁଁ ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଚାହେଁ। ମୁଁ ଯେମିତି ଆସିବି ସେମିତି ଯିବା ପାଇଁ ଚାହେଁ ନାହିଁ, ମୁଁ ଗୋଟେ ସମ୍ପୂର୍ଣ୍ଣ ଚେଞ୍ଜ ହେଇକି ଯିବା ପାଇଁ ଚାହେଁ। ହାଲେଲୁୟା। ଅରିଜିନାଲିଟି ଏଇଟା ପରମେଶ୍ୱର ଦେଖନ୍ତି। ଯଦି ଆମେ ଏଇଠି ଖାଲିରେ ଆକ୍ଟିଂ କରିବା, ଅରିଜିନାଲ ସିଆଡ଼େ ଦେଖାଯିବ କହିଲେ ଏଇଟା ଆମେ ଆକ୍ଟିଂ କରିବା ପାଇଁ ଆସୁଛୁ। ଯାତ୍ରା ଦେଖିଛ, ଯାତ୍ରା ଷ୍ଟେଜ ଅପେରା, ଇଏ ତାର ସ୍ତ୍ରୀ, ଇଏ ତାର ସ୍ୱାମୀ। ଏବେ ସିରିଏଲ ଦେଖ, ତାର ସ୍ୱାମୀ, ତାର ବାପା। ଏବେ ପ୍ରକୃତ ତାର ବାପା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ନୁହନ୍ତି, ପିଲା ବି ପ୍ରକୃତ ନୁହନ୍ତି, ଆକ୍ଟିଂ ଜଷ୍ଟ କରୁଛନ୍ତି ସେମାନେ। Praise the Lord. ଆମେ ଯଦି ଏଠିକି ଆସିକି ଏଠି କାନ୍ଦି କାନ୍ଦି ପ୍ରାର୍ଥନା କରିବା, ସେଟା ଜଣକୁ ଗାଳି ଦେବା ବୋଲେ ଏଇଟା ଆକ୍ଟିଂ, ଅରିଜିନାଲ ସେଇଟା ଜାଣୁଛନ୍ତି। ଏଠି ଆପଣ ଆରାମସେ ଆରାଧନା କରିବେ, ଆରାଧନା ହବ, ବଢିଆ ଗୀତ ଗାଇବେ, ସେଟା ଗାଳି ଜଣଙ୍କ ସହିତ ପାଟିତୁଣ୍ଡ ହେବେ। ଆକ୍ଟିଂ କୋଉଟା ହେଇଗଲା ସେଇଟା? ଏଇଟା ଆକ୍ଟିଂ। ଅରିଜିନାଲ କୋଉଟା? ଅରିଜିନାଲ ବାହାରେ, ଭିତରେ ଆକ୍ଟିଂ। ଏଠି ଆଇଲେ ପୁରା ପୁରା ଓ ହାଲେଲୁୟା, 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 ପ୍ରଭୁ ଯୀଶୁ ଧନ୍ୟବାଦ, ଧନ୍ୟବାଦ। ସେଟା ଯାଇକି ତୁ ଏମିତି କହିଲୁ କିରେ? ଆଜି ଆସିବ ପ୍ରଭୁ ଯୋଉ ଖାଇବ, କାଲି କୁଆଡେ ପାପ କରିବ। ଇଆଡ଼େ ପ୍ରଭୁ ଭୋଜ ବି ଖାଉଛି, ଇଆଡ଼େ ମଦ ବି ପିଉଛି। ଏଠି ଆକ୍ଟିଂ କରୁଛି ସେ ଲୋକ ଦେଖେଇବା ପାଇଁ। Praise the Lord. ମଦୁଆ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗରେ ପ୍ରବେଶ କରି ପାରିବେ ନାହିଁ। ନାଶ ଖାଇବା ଖ୍ରୀଷ୍ଟିଆନ ମାନେ ପଶି ପାରିବେ ନାହିଁ। ବିଡି ପିଇବା ଖ୍ରୀଷ୍ଟିଆନ ମାନେ ପଶି ପାରିବେ ନାହିଁ। କୌଣସି ଅଶୁଚି ବିଷୟ, ଘୃଣ୍ୟ କର୍ମକାରୀ, ମିଥ୍ୟାଚାରୀ, ମିଥ୍ୟା ପ୍ରିୟ ମାନେ ବାହାରେ ରହିବେ ସେଦିନ। ଲେଖା ଅଛି, କୁକୁର ମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ ଈଶ୍ୱର ରାଜ୍ୟ ଅଧିକାରୀ ହେବେ ନାହିଁ। ସେମାନେ ସାବଧାନ ହେଉ। ନୂତନ ବର୍ଷ ଆସୁଛି, ଆମ ମଣ୍ଡଳୀ ତମେ ନୂତନ ଭାବରେ ପରିବର୍ତ୍ତନ ହେବା ପାଇଁ ଦେବା। ଆମେ ନିଜେ ପରିବର୍ତ୍ତନ ହେଲେ ମଣ୍ଡଳୀ ପରିବର୍ତ୍ତନ ହେବ। Praise the Lord. ମୁଁ ଆଜି ସକାଳେ ପ୍ରାର୍ଥନା କରୁଛି, ପ୍ରଭୁ ଯୀଶୁ, ଏଇଟା ଗୋଟେ ଏଇଠି ସେଇଟା ଜିନିଷ ଏଇଟା ଅଛି। ସକାଳେ ଅନେକ ଲୋକ ସେଠି ଯାଉଛନ୍ତି, କ୍ଷୀର ନେଇକି ଯାଉଛନ୍ତି, ନଡ଼ିଆ ଧୂପକାଠି କ୍ଷୀର ନେଇ ଯାଉଛନ୍ତି। ଆପଣ ପାଖରେ କେତେ ଲୋକ ଆସୁଛନ୍ତି ପ୍ରାର୍ଥନା କରିବା ମଣ୍ଡଳୀକୁ? କେତେ ଲୋକ ଆପଣ ମାନଙ୍କୁ ଖୋଜୁଛନ୍ତି? ନାଇଁ, ଗୋଟେ ନୂତନ ଚର୍ଚ୍ଚ ଅଛି, ସେଟା ମା ମାନେ ବାପା ମାନେ ପ୍ରାର୍ଥନା କଲେ ଆମେ ସୁସ୍ଥ ହେବୁ। ଏଇଠି ଆସୁଛନ୍ତି କି? କଣ ପାଇଁ ଆସୁନାହାନ୍ତି? ଆମେ ସତ୍ୟ ପରମେଶ୍ୱର ଜାଣିଛୁ, ଆମର ସେତିକି ପ୍ରାର୍ଥନା ନାହିଁ, ଆମର ବିଶ୍ୱାସ ନାହିଁ, ଆମର ଆରାଧନା ନାହିଁ। ସତ୍ୟ ଉପାସନା ପ୍ରାର୍ଥନା କରନ୍ତୁ। ଏ ଗାଁକୁ ଆପଣ ଜିତ, ଗୋଟିଏ କାର୍ଯ୍ୟ କରନ୍ତୁ। ଏଇ ଲୁଦ୍ରାମୁଣ୍ଡା ମଣ୍ଡଳୀ, ଏଇ ଲୁଦ୍ରାମୁଣ୍ଡା ଗାଁକୁ ଆଗ ଜିତ ପ୍ରାର୍ଥନା ଦ୍ୱାରା, ଶକ୍ତି ଦ୍ୱାରା। ପରମେଶ୍ୱର ବାକ୍ୟ, ପରମେଶ୍ୱର ରାଜ୍ୟ ବାକ୍ୟରେ ନୁହେଁ, ଶକ୍ତିରେ କଣ କରିବ? ପ୍ରକାଶ ପାଇବ। ସେଥିପାଇଁ ଆମେ ଆକ୍ଟିଂ କରି ଆସିବା ଚର୍ଚ୍ଚ ଭିତରକୁ, ଅରିଜିନାଲ ହେଇକି ଆସିବା ଜାଗାକୁ। ଏମାନେ ଆସିଲେ ଜ୍ଞାନୀ ପଣ୍ଡିତ ମାନେ, ବୁଢା ଗୁଡାକ ଗୋଟେ କଣ ଶିଶୁକୁ ଦେଖିକି ସାଷ୍ଟାଙ୍ଗ ପ୍ରଣିପାତ କଲେ, ମୁଣ୍ଡିଆ ମାରିଲେ ସେମାନେ। ଆଉ କଣ କଲେ? ଆପଣା ଆପଣା ପେଡି ଫିଟେଇଲେ ସାଙ୍ଗେ ସାଙ୍ଗେ। କଣ ଦେଲେ ସେମାନେ? ସୁନା କୁନ୍ଦୁରୁ ଗନ୍ଧରସ ଦେଲେ। ସୁନା କୁନ୍ଦୁରୁ ଗନ୍ଧରସ ଦେଲେ ସେମାନେ। ବହୁମୂଲ୍ୟ ଦ୍ରବ୍ୟ ନେଇକି ଆସିଥିଲେ। ମୋର ପ୍ରିୟ ମଣ୍ଡଳୀ, ଆପଣ ପ୍ରସ୍ତୁତ ହୁଅନ୍ତୁ। ଡିସେମ୍ବର 25ରେ ଆପଣ ଖ୍ରୀଷ୍ଟଙ୍କ ପାଇଁ କଣ ନେଇକି ଆସିବେ? ପିଠା ନେଇକି ଆସିବେ? Praise the Lord. ବର୍ଷ ସାରା ପ୍ରଭୁ ସୁସ୍ଥତା ଦେଲେ। ଆମେ ମେଡିକାଲରେ କେତେ ଟଙ୍କା ଖର୍ଚ୍ଚ କଲୁ? ଏଇ ମାସ ସାରା ଆପଣ କେତେ ମେଡିକାଲ ଦେଇଛନ୍ତି? ବର୍ଷ ସାରା କେତେ ଆପଣ ମେଡିକାଲ ଡକ୍ଟର ପାଖକୁ ଗଣିଛନ୍ତି? ଏଇ ମାସ ଶେଷରେ ଡିସେମ୍ବର 25 ଆପଣ ଈଶ୍ୱରଙ୍କୁ କେତେ ଦେବେ, ସେଟା ଆପଣଙ୍କ ଉପରେ ରହିଲା। ଏଇ ପଣ୍ଡିତ ମାନେ, ଏତେ ଜ୍ଞାନୀ ମାନେ, ବିଦ୍ୱାନ ମାନେ, ବୁଢା ଲୋକମାନେ, ଚୁଟି ପାଚିଛି, ଦାଢି ପାଚିଛି, ସବୁ ଜାଣିଛନ୍ତି, ଖାଲି ହାତରେ ଆସିଲେ ନାହିଁ। ଚାଲ ଯୀଶୁ ଜନ୍ମ ଦେଖିଯିବା ପରା ବୋଲିକି କଣ ନେଇକି ଆସିଲେ? ବହୁମୂଲ୍ୟ ଦ୍ରବ୍ୟ ନେଇକି ଆସିଲେ। ଆଉ ସେମାନେ ଆରାଧନା କଲେ ଯୀଶୁଙ୍କର, ଆଉ ଦେଇକି ଗଲେ ସେମାନେ।
ଯୀଶୁଙ୍କୁ କିଛି ମାଗିଲେ ନାହିଁ ସେମାନେ। ତ୍ରାଣକର୍ତ୍ତା ଦର୍ଶନ କଲୁ, ଆମର ଆତ୍ମା ଶାନ୍ତି ହେଇଗଲା, ମୁକ୍ତି ପାଇଲୁ ଆମେ। Praise the Lord. 25ରେ ଆପଣ ଦେଇକି ଏଟା ଦିଅନ୍ତୁ, ଈଶ୍ୱର ରାଜ୍ୟ ଦେବା ପାଇଁ ଆସନ୍ତୁ, ନେବା ପାଇଁ ନୁହେଁ। କୁଣିଆ ମଧ୍ୟ ଆମେ କେତେ ଖର୍ଚ୍ଚ କରୁ, ଭୋଜି ଭାତ କଲେ କେତେ କରୁଛୁ, 21 ହେଲେ କେତେ ଖର୍ଚ୍ଚ କରୁଛୁ, ଗୋଟେ କଣ ଜନ୍ମଦିନ କଲେ କେତେ ଖର୍ଚ୍ଚ କରୁଛୁ। ପରଦିନ ମୋ ସେପଟେ କହୁଥିଲି, ମୋ ବସ୍ତି ଆଡ଼େ ଗୋଟେ ଭଉଣୀ ଦେଖେଇଲି, ମୋ ନାନୀକୁ ଗୋଟେ ବ୍ରାହ୍ମଣକୁ ଦେଖେଇଲି, 5ଟା 6ଟା ବେଗ ଧରିଥିଲା ଆଉ ଲୁନା ଗାଡ଼ିରେ ଯାଉଥିଲା, ବେଗ ଗୁଡ଼ା ଫୁଲ ଫୁଲ। ସେପଟେ ସେ ଏମିତି ହେଇକି ଆମ ଘର ଦେଖ, ସେ ବ୍ରାହ୍ମଣକୁ ଦେଖନ୍ତୁ କେତେଟା ବେଗ ଧରିଛି। କଣ ଅଛି ସୋମବାର କଣ ନେଲା ନା ଟିକେ ନଡିଆ ନେଲା, ଆଉ ସେ ଫାଳେ ଏତିକି ଧରିଥିବ, ସବୁ ଘରେ ବାଣ୍ଟିବ। ମୁଁ ଯେତେବେଳେ ମୋ ଘରେ ଥିଲି ଦେଖିଛି, ଆସନ୍ତି ଟିକେ ନଡିଆ ଟିକେ ଦିଅନ୍ତୁ। ଆମ ବାପା ସାଙ୍ଗେ ସାଙ୍ଗେ ପଇସା ଦେବ, ସାଙ୍ଗେ ସାଙ୍ଗେ ଧାନ ମାପି ଦେବ, ସାଙ୍ଗେ ସାଙ୍ଗେ ଚାଉଳ ଦେବ। ତାର ବେଗ ଫୁଲ, କିଛି ଅଛି ନାଇଁ, କିନ୍ତୁ ସେମାନେ ଦେବାର ଜାଣିଛନ୍ତି, ତାହାଙ୍କ ପାଷ୍ଟରକୁ ସେମାନେ ଦିଅନ୍ତି। ପରଦିନ ପାଷ୍ଟର ସନ୍ଧ୍ୟା ଥିଲା, ବସି ବହୁତ ମାନେ ଥିଲେ। ମୁଁ କହିଲି, ଏଇ ଶେଷ ବର୍ଷ ଏଇ ସୁଧୀର ଆଜ୍ଞା ଆପଣଙ୍କ ପାଇଁ ଏତେ ପ୍ରାର୍ଥନା କଲେ ବର୍ଷ ସାରା, ଆପଣ ଡିସେମ୍ବର 25 ତାଙ୍କୁ କଣ ଗିଫ୍ଟ ଦେବେ? ତମକୁ ଦୁଃଖରେ ଆସିଲେ ପ୍ରାର୍ଥନା ମୋ ପାଇଁ କଲେ, ପ୍ରାର୍ଥନା ମୋ ପାଇଁ କରିଦିଅ, ସେ ତମ ପାଇଁ ପ୍ରାର୍ଥନା କରିଦିଅ, ସବୁ କିଛି କଲେ। ଆପଣ ଡିସେମ୍ବର 25ରେ ତମ ପାଷ୍ଟର ପାଇଁ ତୁମେ କଣ କରିବ? Praise the Lord. ଏଟା ପାଷ୍ଟର ପାଇଁ ଏଟା ବିଶ୍ୱାସ ମାନେ ଜାଣିବା ଦରକାର। ହାଲେଲୁୟା। କାଲିକୁ ଏକୋଇଶିଆ କରିକି କଣ ଗୋଟେ ସନ୍ଧ୍ୟା କରି ଭାତ ଖାଏ ମାଂସ ଟିକେ ଦେଲେ ହେବ ନାହିଁ। ତାର ପିଲାମାନେ ଅଛନ୍ତି, ତାର ପରିବାର ଅଛି। ଏଇଠି ଆସିଲେ ଏମାନେ ପେଡି ଫିଟାଇଲେ। ହେ ଆପଣ ଯୀଶୁ ଦେଖ, ଯୀଶୁ ଦେବେ ନା ଡାଇରେକ୍ଟ। ତାକୁ ଲେଖା ଅଛି, ମୋ ଦାସଙ୍କୁ ମୋ ଦାସ ବୋଲି ଯିଏ ଥଣ୍ଡା ପାଣି ଗ୍ଲାସ ଦେବେ, ଏଟା ଲେଖା ବି ହେଲା ନାହିଁ, ତୁମେ ହର୍ଲିକ୍ସ ଦିଅ କହିକି ଲେଖା ହେଲା ନାହିଁ। କଣ କହି ଲେଖା ହେଲା? ପାଣି ଗ୍ଲାସ, ଥଣ୍ଡା ପାଣି ବି ତମେ ଗ୍ଲାସ ଦେବ, ତାର ପୁରସ୍କାର ସେ ଲୋକ କେବେ ହରେଇବ ନାହିଁ, ହରେଇବ ନାହିଁ। ଯଦି ପାଷ୍ଟରକୁ ନାହିଁ, ଇଏ ପାଉନାହିଁ, ଅଭାବରେ ଅଛି, ତାକୁ ଦେଇଦେବ ଦେବେ ବୋଲି ବିଲକୁଲ ନାହିଁ। ମୋ ଦାସକୁ ଦାସ ବୋଲି ଭାବି ଯିଏ ଥଣ୍ଡା ପାଣି ଗ୍ଲାସ ଦେବ, ଯିଏ ଯାହା ଦେବ ତାକୁ, ତାର ପୁରସ୍କାର ସେ କେବେ ହରେଇବ ନାହିଁ। Praise the Lord. ଲେଖା ହେଇଛି, ଏମାନେ ଆସିକି ଯୀଶୁଙ୍କ ପାଦ କଚାଡ଼ିଲେ, ସୁନା କୁନ୍ଦୁରୁ ଗନ୍ଧରସ ଦେଲେ, ପ୍ରଣିପାତ କଲେ ଆଉ ଆନନ୍ଦ କରୁ ସେମାନେ ଯାଇଥିଲେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.